ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଆଜି ଭାରତ ସମେତ ବିଶ୍ୱର କୋଣ ଅନୁକୋଣରେ ହୋଇଛି ଯୋଗାଭ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଗଗୁରୁ ବାବା ରାମଦେବ ଆଜି ଯୋଗ କରିଛନ୍ତି। ପ୍ରଥମେ ଆସନ୍ତୁ ଦେଖିବା ଏ ସମ୍ପର୍କିତ କିଛି ଖବର। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌର ରାମଭାଇ ଆମ୍ବେଦକର ସଭାସ୍ଥଳରେ ଜାତୀୟ ସ୍ତରୀୟ ଯୋଗ ଶିବିରର ନେତୃତ୍ୱ ନେଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗ ଶିବିରରେ ଅଂଶଗ୍ରହଣ କରିଥିଲେ। ଲକ୍ଷ୍ନୌ ଯୋଗ ଶିବିରରେ 51,000 ଲୋକ ଯୋଗ ଅଭ୍ୟାସ କରିଥିଲେ। ତୃତୀୟ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି, ଏବେ ଯୋଗ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଅବିଚ୍ଛେଦ ଅଙ୍ଗ ପାଲଟିଛି। ସାରା ବିଶ୍ୱରେ ଏବେ ଯୋଗର ଲୋକପ୍ରିୟତା ବଢ଼ିଛି। ଯୋଗ ବିଶ୍ୱକୁ ଭାରତ ସହିତ ଯୋଡ଼ିଛି ବୋଲି ମୋଦି କହିଛନ୍ତି। ଯୋଗର ଲୋକପ୍ରିୟତା ଯୋଗୁଁ 3 ବର୍ଷ ଭିତରେ ଦେଶରେ ଅନେକ ଯୋଗ ଅନୁଷ୍ଠାନ ଗଢ଼ି ଉଠିଛି ବୋଲି ମୋଦି କହିଛନ୍ତି। ଫିଟନେସ୍ ସହିତ ଆରୋଗ୍ୟ ରହିବା ନିହାତି ଅପରିହାର୍ଯ୍ୟ। ଆରୋଗ୍ୟ ରହିବା ପାଇଁ ଯୋଗ ଏକ ମାଧ୍ୟମ ବୋଲି କହିଛନ୍ତି ମୋଦି। ଯୋଗ ବଞ୍ଚିବାର ଏକ ଶୈଳୀ। ଏହା ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ତରରେ ସୁସ୍ଥ ରହିବାକୁ ସହାୟକ ହୁଏ ବୋଲି କହିଛନ୍ତି ମୋଦି।
लखनऊ के इस विशाल मैदान में हजारों लोगों को देख रहा हूं और ये लोग ये भी एक संदेश दे रहे हैं कि जीवन में योग का तो महत्व है ही है। आज योग घर घर का, जन जन का, उसके जीवन का हिस्सा बन रहा है। विश्व के अनेक देश जो न हमारी भाषा जानते हैं, न हमारी परंपरा जानते हैं, न हमारी संस्कृति से परिचित है, लेकिन योग के कारण आज पूरा विश्व भारत के साथ जुड़ने लगा है। योग जो शरीर, मन, बुद्धि को जोड़ता है, वो योग आज विश्व को अपने साथ जोड़ने में बहुत बड़ी अहम भूमिका अदा कर रहा है।
ତୃତୀୟ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଗୁଜରାଟର ଅହମ୍ମଦାବାଦରେ ଯୋଗାଭ୍ୟାସ କରିଛନ୍ତି ଯୋଗଗୁରୁ ବାବା ରାମଦେବ। ରାମଦେବଙ୍କ ସହିତ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଯୋଗାଭ୍ୟାସ କରିଛନ୍ତି। ଏହି ଅବସରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଯୋଗ ଶିବିରରେ ଅଂଶଗ୍ରହଣ କରିଛନ୍ତି। ଲକ୍ଷାଧିକ ଲୋକଙ୍କ ଗହଣରେ ଅମିତ ଶାହା ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ଯୋଗ କରିଛନ୍ତି। ଯୋଗ ସମୟରେ କିଛି ସମୟ ବର୍ଷା ହୋଇଥିଲା, ତଥାପି ଯୋଗ ପ୍ରତି ଲୋକଙ୍କ ଆଗ୍ରହ ଏଥିରେ ବାଧା ଦେଇପାରିନଥିଲା।
वेदों से लेकर के, गुरुओं के ग्रंथों से लेकर के, ऋषियों के ग्रंथों से लेकर के गुरु ग्रंथ सबका सार बता रहा हूं। आपको ज्यादा ग्रंथ नहीं पढ़ने में आए, कोई बात नहीं। हाँ, पहले तो योग गुफाओं और ग्रंथों में ही तो था, आज आपके बीच में आया है। और इसको लाने के लिए हम फकीरों ने तो प्रयास किया ही, लेकिन देश के वजीर ने भी इसको विश्व में मान्यता दिलाई। उसके लिए मोदी जी का फिर से अभिनंदन करता हूं।
ସେହିପରି ଜନତା ମଇଦାନରେ ଆୟୋଜିତ ହୋଇଥିଲା ଯୋଗ ଶିବିର। ଆଇଓସିଏଲ୍ ପକ୍ଷରୁ ଅନୁଷ୍ଠିତ ଏହି ଯୋଗ ଶିବିରରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ଧର୍ମେନ୍ଦ୍ର କିଛି ସମୟ ଧରି ଯୋଗ କରିଥିଲେ। ଯୋଗ ଦିବସରେ ଆମ ଯବାନମାନେ ମଧ୍ୟ ଯୋଗାଭ୍ୟାସ କରିଛନ୍ତି। ଆଜି ପରେ ଜମ୍ମୁ ଏବଂ କାଶ୍ମୀର ଅନ୍ତର୍ଗତ ଲଦାଖରେ ଇଣ୍ଡୋ ତିବେତାନ ବର୍ଡର ପୋଲିସ ଯବାନମାନେ ଯୋଗ କରିଛନ୍ତି। ମନର ଶାନ୍ତି ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଯବାନମାନେ ଯୋଗ କରିଛନ୍ତି। ସମସ୍ତଙ୍କୁ ଯୋଗ କରିବାକୁ ଏଭଳି ପ୍ରେରଣାଠାରୁ କ'ଣ ଅଧିକ ହୋଇପାରେ? ସାରା ବିଶ୍ୱରେ ପାଳନ ହେଉଛି ଯୋଗ ଦିବସ। ବିଭିନ୍ନ ଦେଶର ଲୋକେ ଯୋଗାଭ୍ୟାସକୁ ଆପଣାଉଛନ୍ତି। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପରିପ୍ରେକ୍ଷୀରେ ନ୍ୟୁୟର୍କରେ ମଧ୍ୟ ପାଳିତ ହୋଇଛି ଯୋଗ ଦିବସ। ନ୍ୟୁୟର୍କରେ ଅନୁଷ୍ଠିତ ଯୋଗ ଶିବିରରେ ଲୋକମାନେ ସାମିଲ ହୋଇ ଯୋଗାଭ୍ୟାସ କରିଛନ୍ତି।